ଭୟଙ୍କର ଦୁର୍ଘଟଣା ଥରାଇଦେଲା ଛାତି। ଜୀବନ ହାରିଲେ ସମାଜବାଦୀ ପାର୍ଟିର ନେତା। ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ହୋଇଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସମାଜବାଦୀ ପାର୍ଟିର ଜଣେ ବରିଷ୍ଠ ନେତା ପ୍ରାଣ ହରାଇଛନ୍ତି। ରିପୋର୍ଟ ଅନୁସାରେ, ସମାଜବାଦୀ ପାର୍ଟିର ନେତା ଲାଲ ବାହାଦୁର ଯାଦବ ନିଜ କାରରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଯାଉଥିଲେ। କିନ୍ତୁ ରାସ୍ତାରେ ଏକ ପେଟ୍ରୋଲ ପମ୍ପର ହୋର୍ଡିଂ ତାଙ୍କ କାର ଉପରେ ପଡ଼ିଯାଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଲାଲ ବାହାଦୁରଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୁହାଯାଉଛି ଯେ ରବିବାର ଦ୍ୱିପହରେ ସେ ନିଜ କାରରେ ଘରୁ ବାହାରିଥିଲେ। ପ୍ରଥମେ ସେ ବଜାର ଯାଇଥିଲେ, ତା'ପରେ ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ସେ ବାହାରିଥିଲେ। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ରାସ୍ତାରେ ତାଙ୍କ କାର ଉପରେ ଏକ ବିରାଟ ହୋର୍ଡିଂ ପଡ଼ିଯାଇଥିଲା, ଯାହାର ଓଜନ 1000 କେଜି ପାଖାପାଖି ହେବ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ତେବେ ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ପୋଲିସ ଏବଂ ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି। ଲାଲ ବାହାଦୁରଙ୍କ ଘର ହେଉଛି ବାବୁଗଞ୍ଜର କସବାରେ। ସେ 2022ରେ ନଗର ନିଗମ ନିର୍ବାଚନ ଲଢ଼ିଥିଲେ। ଆହୁରି ମଧ୍ୟ ପୂର୍ତ୍ତ ବିଭାଗରେ ଠିକାଦାର ଭାବେ ଅନେକ ପ୍ରକଳ୍ପ କାମ କରିଛନ୍ତି। ତାଙ୍କର ଏକ ମଦ ଦୋକାନ ବି ରହିଛି। ଦୁର୍ଘଟଣା ସମୟରେ ସେ ନିଜ କାର ଚଳାଉଥିବା ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।